ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମେଡ଼ିକାଲ ପରିସରରୁ ଧରାପଡ଼ିଲେ ପ୍ରେମୀ ଯୁଗଳ। ଗତକାଲି କେନ୍ଦ୍ରାପଡ଼ା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଏଏନ୍ଏମ୍ ଟ୍ରେନିଂ ସେଣ୍ଟର କଡ଼ରେ ସକାଳୁ ସକାଳୁ ଆମ୍ବୁଲାନ୍ସ କଡ଼ରେ ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଚାଲିଥିଲା ଶହେ ଶହେରେ ଖେଳ। ଏସବୁ କାଣ୍ଡ କାରନାମା ଦେଖି ଉଭୟଙ୍କୁ ଧରିଥିଲେ କିଛି ସ୍ଥାନୀୟ ଯୁବକ ଆଉ ଟ୍ରେନିଂ ସେଣ୍ଟର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଉଭୟଙ୍କୁ ହସ୍ତାନ୍ତରଣ କରିଥିଲେ। ହେଲେ ଟ୍ରେନିଂ ସେଣ୍ଟର ଦାୟିତ୍ୱରେ ଥିବା ମ୍ୟାଡ଼ାମ ମଧ୍ୟ ଉକ୍ତ ବାହାର ଯୁବକଟିକୁ କିଛି ସମୟ ପାଇଁ ନିଜ ହେଫାଜତକୁ ନେଇ ହଷ୍ଟେଲ ପରିସରରେ ଥିବା ଏକ ନିବୁଜ କୋଠରେ ଅଟକ ରଖିଥିଲେ। ଏ ବିଷୟରେ ସାଧାରଣ ଜନତାଙ୍କଠାରୁ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସେହି ସ୍ଥାନରେ ପହଞ୍ଚିବା ପୂର୍ବରୁ ହଷ୍ଟେଲ ମ୍ୟାଡ଼ାମ ଜଣକ କୁଆଡ଼େ ହଷ୍ଟେଲ ବଦନାମ ହେବା ଭୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କୌଣସି ଘଟଣାବଳୀ ବିଷୟରେ ଅବଗତ ନ କରାଇ କି ନ ଜଣାଇ ଉକ୍ତ ଯୁବକକୁ ସେଠାରୁ ପଛପଟ ଗେଟ୍ ଦେଇ ଖସାଇ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ହଷ୍ଟେଲ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ କିଏ ସେ ରାଣୀ ମହୁମାଛି ଜଣକ ଉକ୍ତ ଧରାପଡ଼ିଥିବା ଯୁବକକୁ ଲୁଚାଇ ବିଦା କରିଦେଇଥିଲେ? ଉକ୍ତ ପ୍ରେମୀ ଯୁଗଳଙ୍କ ସହିତ ତାଙ୍କର କ'ଣ ରହିଛି ଭିତିରି ସମ୍ପର୍କ? କାହିଁ ବିଦା କଲେ ଉକ୍ତ ଯୁବକଙ୍କୁ? ଏହା ପଛରେ କ'ଣ ଲୁଚି ରହିଛି ଗୂଢ଼ ରହସ୍ୟ? ତେବେ ଆଜ୍ଞା, ଏଠି ମନକୁ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ଖୋଦ୍ ହସ୍ପିଟାଲ ଟ୍ରେନିଂ ସେଣ୍ଟର ଛାତ୍ରୀମାନେ ଏଭଳି ଖରାପ କାମ ବା କାର୍ଯ୍ୟରେ ଲିପ୍ତ ରୁହନ୍ତି ଏବଂ ନିରାପଦ ନୁହନ୍ତି ଏବଂ ପ୍ରେମିକମାନଙ୍କ ସହିତ ଖୁଲମ ଖୁଲା ସର୍ବସାଧାରଣ ସ୍ଥାନରେ ପ୍ରେମ କରିବାର ଲିପ୍ତ ରୁହନ୍ତି, ତେବେ ଅନ୍ୟମାନଙ୍କ ଉପରେ ଏଭଳି ଘଟଣାର କି ପ୍ରକାର ପ୍ରଭାବ ପଡ଼ିବ? ଏହାଛଡ଼ା ଅନେକ ବାର ଏପରି ଘଟଣା ଉକ୍ତ ଟ୍ରେନିଂ ସେଣ୍ଟର ପରିସରରେ ଘଟୁଥିଲେ ମଧ୍ୟ ମେଡ଼ିକାଲ ଉଚ୍ଚ ପଦସ୍ଥ କର୍ତ୍ତୃପକ୍ଷମାନେ କାହିଁକି ଚୁପ୍ ରହିଛନ୍ତି? କାହିଁକି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି? ଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇବାକୁ ଦାୟିତ୍ୱରେ ଥିବା ଦିଦିମାନେ ଏବଂ ଅଧ୍ୟକ୍ଷମାନେ କରୁଛନ୍ତି କ'ଣ? ଯଦି ଏପରି ଘଟଣା ବାରମ୍ବାର ହସ୍ପିଟାଲ ଏନ୍ଏମ୍ ଟ୍ରେନିଂ ସେଣ୍ଟର ମଧ୍ୟରେ ଘଟେ, ତେବେ ଅନ୍ୟ ପିଲାମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ିବା ସହିତ ଆଗାମୀ ଭବିଷ୍ୟତରେ ଅନ୍ୟାନ୍ୟ ନୂଆ ଛାତ୍ରଛାତ୍ରୀମାନଙ୍କୁ ନେଇ କ'ଣ ଚାଲିବ ଏହି ଟ୍ରେନିଂ ସେଣ୍ଟର? କେମିତି ଏହି ଟ୍ରେନିଂ ସେଣ୍ଟରରେ ଛାତ୍ରଛାତ୍ରୀମାନେ ରହିବେ ସୁରକ୍ଷାରେ ଏବଂ ଅଭିଭାବକମାନେ କିପରି ପିଲାମାନଙ୍କୁ ଏଠାରେ ଟ୍ରେନିଂ ନେବା ପାଇଁ ଛାଡ଼ିବେ ଏବଂ କିପରି ଭାବରେ ସୁରକ୍ଷା ପାଇବେ ଏହି ଟ୍ରେନିଂ ସେଣ୍ଟର ଛାତ୍ରଛାତ୍ରୀମାନେ, ଏନ୍ଏମ୍ ଛାତ୍ରଛାତ୍ରୀମାନେ, ତାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା କେଉଁଠି ଘଟିଥିଲା ଏହି ଘଟଣାବଳୀ। କେନ୍ଦ୍ରାପଡ଼ାରୁ bureau report, live to Odia. ନମସ୍କାର।